ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। ଡବ୍ଲ୍ୟୁଟିସି ଫାଇନାଲରେ ଏହି ଅମ୍ପାୟାର କରିବେନି ଅମ୍ପାୟାରିଂ। ପୁଣି ଦିନେଶ କାର୍ତ୍ତିକ ହେବେ ଡବ୍ଲ୍ୟୁଟିସି ଫାଇନାଲରେ କମେଣ୍ଟେଟର। ଡବ୍ଲ୍ୟୁଟିସି ପାଇଁ ମଞ୍ଚ ରେଡି ହେଇସାରିଲାଣି। ଉଭୟ ଟିମ୍ର ଟ୍ରେନିଂ ସେସନ ଷ୍ଟାର୍ଟ ହେଇସାରିଲାଣି। ସବୁ ପ୍ଲେୟାର ଟ୍ରେନିଂ ସେସନରେ ଭାଗ ନେଇ ଜୋରଦାର ପ୍ରାକ୍ଟିସ ମଧ୍ୟ କଲେଣି। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଆଉ ଗୋଟେ ସପ୍ତାହରୁ କମ୍ ସମୟ ବାକି ଅଛି। ଏହି ସମୟ ଭିତରେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ କିଏ ରହିବେ ଅନଫିଲ୍ଡ ଅମ୍ପାୟାର, କିଏ ରହିବେ ଟିଭି ଅମ୍ପାୟାର ଆଉ କିଏ ରହିବେ ଫୋର୍ଥ ଅମ୍ପାୟାର, ସେମାନଙ୍କର ନାମ ସହିତ କେଉଁମାନେ ଡବ୍ଲ୍ୟୁଟିସି ଫାଇନାଲରେ କମେଣ୍ଟ୍ରି କରିବେ, ସେମାନଙ୍କର ନାମ ମଧ୍ୟ ପ୍ରକାଶ ପାଇଛି। ଡବ୍ଲ୍ୟୁଟିସି ଫାଇନାଲରେ ଅନଫିଲ୍ଡ ଅମ୍ପାୟାର କଥା କହିଲେ, ଡବ୍ଲ୍ୟୁଟିସି ଫାଇନାଲରେ ଅନଫିଲ୍ଡ ଅମ୍ପାୟାର ରହିବେ ଦୁଇ ଏକ୍ସପିରିଏନ୍ସ ଅମ୍ପାୟାର କ୍ରିସ୍ ଗାଫନି ଆଉ ରିଚାର୍ଡ ଇଲିଙ୍ଗୱର୍ଥ। ଟିଭି ଅମ୍ପାୟାର ରହିବେ ରିଚାର୍ଡ କେଟିଲବର୍ଗ ଆଉ ଫୋର୍ଥ ଅମ୍ପାୟାର ରହିବେ ଶ୍ରୀଲଙ୍କାର ଅମ୍ପାୟାର କୁମାର ଧର୍ମସେନା। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଅମ୍ପାୟାର ସହିତ କିଏ କିଏ କରିବେ କମେଣ୍ଟ୍ରି, ସେମାନଙ୍କ ନାମ ମଧ୍ୟ ପ୍ରକାଶ ପାଇଥିଲା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023ରେ ରବି ଶାସ୍ତ୍ରୀ, ନାସିର ହୁସେନ, ମାଥ୍ୟୁ ହେଡେନ୍, ରିକି ପଣ୍ଟିଂ, ଜଷ୍ଟିନ୍ ଲାଙ୍ଗର, ଦିନେଶ କାର୍ତିକ, କୁମାର ସାଙ୍ଗାକାରା ଆଉ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର କରିବେ କମେଣ୍ଟ୍ରି। ଏଥିସହ ଟିମ୍ ଇଣ୍ଡିଆକୁ ଆସିଲା ଖୁସି ଖବର। ଏହି ଲିଷ୍ଟରେ ଜଣାପଡୁଛି, ଡବ୍ଲ୍ୟୁଟିସି ଫାଇନାଲରେ ଅନଫିଲ୍ଡ ଅମ୍ପାୟାର ରହିବେ ନାହିଁ ଟିମ୍ ଇଣ୍ଡିଆର ଅନଲକି ଅମ୍ପାୟାର ରିଚାର୍ଡ କେଟିଲବର୍ଗ। ରିଚାର୍ଡ କେଟିଲବର୍ଗ ଯେତେଥର ନକଆଉଟ୍ ଷ୍ଟେଜରେ ଟିମ୍ ଇଣ୍ଡିଆ ଖେଳୁଥିବାରେ ଅମ୍ପାୟାର ହେଇଥିଲେ, ସେତେଥର ଟିମ୍ ଇଣ୍ଡିଆକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏଥର ଟିକେ ପରିବର୍ତ୍ତନ ହେଇଛି। ଏହି ପରିବର୍ତ୍ତନ ଟିମ୍ ଇଣ୍ଡିଆ ପାଇଁ କ'ଣ ଶୁଭ ସଂକେତ? ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ପାଇଁ ଏହା ଏକ ଖୁସି ଖବର ନା ନାହିଁ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।